ହ୍ୟାଲୋ, ତ ଆପଣମାନେ ଲାଷ୍ଟ ଭିଡ଼ିଓ ତ ଦେଖିଥିଲେ କି ମୁଁ ଇଚ୍ଛାପୁର ଟାଉନ୍ ଭିତରେ ଥିବା ମହାରାଜା ପ୍ୟାଲେସ୍ରେ ଥିଲି। ତ ଚାଲନ୍ତୁ, ଏବେ ଆଉ ଗୋଟେ ପ୍ଲେସ୍କୁ ଯିବା।
ଓହୋ ହୋ, ଦେଖ ଗାଇସ୍, ଏବେଠୁ ଏକା ଏମାନେ ହାଲିଆ ହେଇଗଲେଣି। ଦେଖନ୍ତୁ, ଆମେ ଆସୁଛୁ ପିଲାକୋଣ୍ଡା, ଏତିକି ଆସୁଛୁ।
ତ ଏଇ ପ୍ଲେସ୍ଟା ହେଉଛି ଇଚ୍ଛାପୁର ଟାଉନର ପିଲାକୁଣ୍ଡା, ଯେଉଁଟାକି ରେଲୱେ ଷ୍ଟେସନ, ଇଚ୍ଛାପୁର ରେଲୱେ ଷ୍ଟେସନରୁ 1 କିଲୋମିଟର କି 2 କିଲୋମିଟର ଭିତରେ ପଡ଼େ।
ଫାଇନାଲି ଆସିକି ପହଞ୍ଚିଗଲୁ ପିଲ୍ଲୁକୋଣ୍ଡା। ଆକ୍ଚୁଆଲି ଜାଗାଟା କ'ଣ, ଚାଲନ୍ତୁ ସେଠି ଚାଲ ଗଲେ।
What is क्या चीज है?
କଣ୍ଟେଇ କୋଳିକି।
ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ପିଲାକୋଣ୍ଡା।
ସୁନ୍ଦର ଲାଗୁଛି କି?
ଲୋକାଲ ପିଲୁ କୁଣ୍ଡା ବୋଲିକା।
ଲୋକଟେ ଲଗେଇ ଦଉଛନ୍ତି ରେ।
ତ ଯେହେତୁ ଏଟା ତେଲୁଗୁ ଏରିଆ ଥିଲା, ତ ସେ ନାଁଟା ବୋଧେ ପିଲୁ କୁଣ୍ଡା ଟାଇପ୍ର ସେ ଡାକନ୍ତି, ଯେଉଁ ଏରିଆରେ ସେମିତି ଯାହା ଲାଙ୍ଗୁଏଜରେ ଯେମିତି ଡାକନ୍ତି। ତ ଆମେ ଫାର୍ଷ୍ଟ ଯେତେବେଳେ ପିଲା କୁଣ୍ଡା ପଚାରିଲୁ, ତ କେହି କହିପାରିଲେନି। ତାପରେ ସେ କହିଲେ, ମାନେ ସେ ତାଙ୍କ ତରଫରୁ କହିଲେ ପିଲ୍ଲୁ କୁଣ୍ଡା କହିକି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି।
ସେପଟେ ମିନି କୈଳାସ ଅଛି, ବଟ୍ କୁହୁଡ଼ି ଯୋଗୁଁ ଜଣାପଡ଼ୁନି। ଇଏ ପୁରା ଇଚ୍ଛାପୁର ଟାଉନଟା ନାଇଁ? ଏ ପାଖରେ କୋଡ଼ିକି ଗଲେ ମାଛ ଭାତ ଖାଇଦେଲେ ହୁଅନ୍ତା। ତା ନମ୍ବରଟା କ'ଣ ସେ ସେଭ୍ କରିଛି। ତା ସିଢ଼ି ଅଛି ତ। ଚାଲନ୍ତୁ, ଏବେ ଆଉ ଟିକେ ଉପରେ ଆଉ ଗୋଟେ ମସଜିଦ୍ ଅଛି, ଚାଲନ୍ତୁ ଦେଖିବା।
ଆଉ ଗୋଟେ ଅଛି।
ଏ ତ ଆମ ପାଇଁ ନୂଆ ନା, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲେ, ତ ଆମେ ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଠି ପାଣି ସୁବିଧା ନାହିଁ ନାଇଁ?
ଟୁରିଷ୍ଟ ପ୍ଲେସ୍। ମସଜିଦ ଅଧା କାମ ହେଇକି ବନ୍ଦ ହେଇଛି, ଏପଟଟା କାମ ହେଇଛି, ଏପଟଟା କାମ ହେଇନି।
ଇଂରେଜ ଶାସନରେ କରିଥିବେ ପୁରା।
ବହୁତ ଛୋଟ ପ୍ଲେସ୍ଟେ ଥିଲା।
ତଥାପି ରଖିଛନ୍ତି କଲର।
ବହୁତ ବହୁତ ଭଲ ଥିଲା। ଦୁଇଟି ମସଜିଦ ସେଠି ଅଛି। ଫାର୍ଷ୍ଟ ଗୋଟେ ମସଜିଦ ପଡ଼ୁଛି, ଦେନ୍ କିଛି ଉପରକୁ ଗଲା ପରେ ଆଉ ଗୋଟେ ମସଜିଦ ଅଛି। ସେଠି କିଛି ଫେଷ୍ଟିଭାଲ ବଗେରା ବି ହେଉଛି ଜଣାପଡ଼ୁଛି, ଯାହା ଜିନିଷ ସବୁ ଅଛି। ଆମେ ଯାହା ଟିକେ ପଚାରିକି ଜାଣିଲୁ ଯେ ମାର୍ଗଶିର ମାସରେ ସେ ଫେଷ୍ଟିଭାଲଟା ହୁଏ କହିକି। ତ ଆମେ ତ ବୁଲାବୁଲି କରିକି ଆସିକି କିଛି ଟିଫିନ୍ କରିକି ପ୍ରାୟ 4ଟା 5ଟା ହେଇଗଲାଣି, ବାହାରି ଯାଇଥିଲୁ ବ୍ରହ୍ମପୁରକୁ। Bye bye.